ଆମର୍ ଗାଁ ଗହଲି ମନକେ କାଁ କରୁଛନ୍? ଚାଲ ହେ ଗୋଟେ ଲେବର କାର୍ଡ ବନେଇଛେ, ମୁଇଁ ବି ଲେବର କାର୍ଡ ବନେଇ ଦେସି ବୋଲୁଛନ୍ ଆଜ୍ଞା। ଯେନ୍ତା ଗୁଟେ ମେଢ଼ା ଡେଗାଲା ବୋଇଲେ ସବୁ ମେଢ଼ା ପଜାଟା ଡେଗାସନ୍। ଆପଣ ଲେବର କାର୍ଡ କରିଛନ୍, ଠିକ୍ ଅଛେ ଆଜ୍ଞା, ହେଲେ ଇ ଯେନ୍ ଲେବର କାର୍ଡଟା ଆପଣମାନେ ରଖିଛନ୍, ତାର୍ ନୀତି ନିୟମ ବିଷୟରେ ଆପଣ ଜାଣିଛନ୍ କେ? କିଛି ନାଇଁ ଜାନବା। ନାଇଁ ଏମକା ଘର ବୁଆ ଦେଖନ୍ ଗୋ, ଏ ଲେବର କାର୍ଡ ଗୋଟେ ବନେଇଛେ, ଆମେ ତମ ଘରେ ଆମେ ବନାଲି ଗଲେ କାଁ ହେସି, ତମେ ସବୁବେଳେ ଚୁପ୍ ପଡ଼ିଛ ଯେ, ଏନ୍ତା ଭଳିଆ ଘରେ କଥାବାର୍ତ୍ତା ହେସନ୍ ଆଜ୍ଞା ମେଜି ମୁନୁଷ। ହେଲେ ସେ ସୁଖରେ ଆପଣମାନେ ଯାଇକରି ସେ ଏମକା ବନାଲା ବୋଲି ସାଙ୍ଗେ ସାଙ୍ଗେ ଫିକି ହେଇକରି ଲେବର କାର୍ଡ ବନଉଛ। ଆର୍ ଲେବର କାର୍ଡଟା ଯଦି ଆପଣ ଲେବର କାମ କରୁଛନ୍ ବୋଲେ ବନେଇଛନ୍, ବହୁତ ବଢ଼ିଆ କଥା ଏ। ହେଲେ ସେନେ ଯେନ୍ ନୀତି ନିୟମ ଅଛେ, ସରକାର ଯେନ୍ ବେନିଫିଟ୍ ଦଉଛନ୍, ସେ ସବୁ କିଛି ନେଇ ସୋର ପାଇବା। ଖାଲି ଲେବର କାର୍ଡ ପଇସା ଖର୍ଚ୍ଚା କରିକରି ଲେବର କାର୍ଡ ବନେଇ ଦେଇଛନ୍ ଆଜ୍ଞା। ବିଭିନ୍ନ ଦୋକାନ ମାନକେ ଯାଇକରି ହଜାର ହଜାର ଟଙ୍କା ସରେଇ ଦେଇକରି ବି ଲୋକମାନେ ବନଉଛନ୍ ପଇସା ପତ୍ର ଖର୍ଚ୍ଚା କରିକରି। କିନ୍ତୁ ଅନଲାଇନ୍ କଲା ବେଲେ କେତେ ଟଙ୍କା ପଡ଼୍ସି ନା 20 ଟଙ୍କା ପଡ଼୍ସି ଆଜ୍ଞା ଲେବର କାର୍ଡ। ହେଲେ ସରକାର ଯେନ୍ ନୀତି ନିୟମ ମାନେ ବାହାର କରିଛନ୍, ସେ ବେନିଫିଟ୍ ମାନେ ଯଦି ଆପଣ ଜାଣବେ ବୋଇଲେ ସିନା କାମ ଦେବା ଆଜ୍ଞା। ଖାଲି ହେ ଲେବର କାର୍ଡକେ ସେ ରଖିଥିବାର ଫଟୋ ଉଲାଲା ବାଗି ଉଲେଇ କରି ଧୂପକାଡ଼ି ମାରୁଥିଲେ ନାଇଁ କାମ ଦିଏ। ଲାଷ୍ଟକେ କହିବେ ଲେବର କାର୍ଡ ଆମନେ ଅଛେ, ଆମକେ କିଛି ବେନିଫିଟ୍ ନାଇଁ ମିଲବା। ଦେଖନୁ ଏମକା ଘରେ ସବୁଥିରେ ବୁଆ ପଇସା ପାଉଛେ, ପାଇଲେ ପାଇବା ନା କାଁ ଯେ ନାଇଁ ପାଇବା? ସେ ହେନ୍ତା କାମ କରୁଛେ ବୋଲି ପାଇବା ହୋ, ନାଇଁ ହେଲେ ସୁଖେ ପାଇବା କେ? ମେନ୍ କଥା ହେଲା କାଣା ଦେଖନ୍, ଆମେ ଗୋଟେ ଗାଏ ପଟେ ରଖିଥିସୁଁ ଆଜ୍ଞା। ଗାଏକେ କୁଣା ପିଆଲ ବନେଇ କରି ଦେଲେ ତ ସେ ଝାଡ଼ା ବସବା। ହେ ଘର ଗାଏ ନେକେ ଛେଟନା ଛେଟନା ଝାଡ଼ା ବସୁଛେ, ଖର୍ସି ଦେଖନୁ ଦୁଇ ଛେଟନା ତିନି ଛେଟନା ଲେଖା ଫିକି ନଉଛେ ବୋଲୁଛେ। ଆର୍ ଆମର୍ ଗାଏ ଦେଖୁନ୍ ଟୋଟାଲ ନାଇଁ ଝାଡ଼ା ବସୁଛେ ବୋଲୁଛନ୍। ହେଲେ ମେନ୍ କଥା ହେଲା ନିଜର ଗାଏକେ ତ କୁଣା ପିଆଲ ଦେବା ନାଇଁ, ତମେ କେନ୍ତା ହିସାବରେ ସେ ପୋଡ଼ ଝାଡ଼ା ବସବା ଆଜ୍ଞା? ଠିକ୍ ସେ ଭଳିଆ ଆପଣ ଯେନ୍ ଲେବର କାର୍ଡ କରିଛନ୍, ଲେବର କାର୍ଡ ରଖିଥିଲେ ନାଇଁ କାମ ଯେ, ଲେବର କାର୍ଡ଼ର ଯେତ୍କି ବେନିଫିଟ୍ ମନେ ହଉଛେ, ତାର ନୀତି ନିୟମ ମନେ ରହୁଛେ, ସେ ସବୁକେ ଯଦି ଆପଣମାନେ ଆବେଦନ କରବାର ଲେବର ଅଫିସ ଯିବେ ବୋଲେ ସିନା ତାର ବେନିଫିଟ୍ ମାନେ ପାଇବେ। ଖାଲି ଘରେ ବସିଥିବେ ଆର୍ ଲୋକର ହିସାବେ ଆପଣମାନେ ଗଛ ଗଲେ କାମ ଦେବାକେ ନେଇ କାମ ଦିଏ। ଲୋକ ସିଂ ଧରିଦେଲେ ଗୁରସ ପିଲେ ନେଇ କାମ ଦିଏ ଆଜ୍ଞା। ଆମେ ଯେନ୍ ଅପଡେଟ୍ ମାନେ ଦଉଛୁ, ସେ ସବୁ ଅପଡେଟ୍ ମାନେ ଆପଣ ଦେଖିକରି ଶିଖବେ ଆର୍ କାମରେ ଆସବା ବୋଲି ସବୁବେଳେ ଆମେ ଭିଡ଼ିଓ ପ୍ରଚାର କରୁଛୁ। ତ ଆପଣମାନେ ଖାସ୍ ଆପଣମାନଙ୍କର ଲାଗି ଆଉ ସରକାର ଏଥର ଯେନ୍ ନୀତି ନିୟମ ବାହାର କରିଛନ୍, ଯେନ୍ ବେନିଫିଟ୍ ମାନେ ଦଉଛନ୍, ସେ ସବୁ ଡିଟେଲ୍ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣାବି। ଆପଣମାନେ ଧ୍ୟାନ ଦେଇକରି ଶୁଣନ୍ ପ୍ରଭୁ, ସବୁ ବୁଝିପାରବେ, ଜାଣିପାରବେ, ଆରାମସେ ଖୁସି ନେଇ ଆପଣମାନେ ସବୁ ବେନିଫିଟ୍ ପାଇପାରବେ। ଲେବର କାର୍ଡ ଆବେଦନ କରିଦଉଛନ୍ ଆଜ୍ଞା, ହେଲେ ଅଫିସକେ ନେଇଯିବା, ଅନଲାଇନ୍ କରିଦେଇକରି ତୁମ ପଡ଼ି ଘରେ ବସିଛନ୍, ଆମରଟା ଏପ୍ରୁଭ୍ ନେଇ ହଉଛେ ବୋଲୁଛନ୍, ରିନ୍ୟୁଆଲ୍ କରୁଛନ୍ ଆର୍ ତୁମ ପଡ଼ି ଦଉଛନ୍। ଅଫିସକେ ଯିବେ ବୋଲେ ସୁନା ହେବା ଆଜ୍ଞା। ଆପଣ ସ୍କଲାରସିପ୍ରେ ବେନିଫିଟ୍ ମିଲୁଛେ, ମ୍ୟାରେଜ୍ରେ ବେନିଫିଟ୍ ମିଲୁଛେ, ଏନ୍ତା କେତେ ନି କେତେ ବେନିଫିଟ୍ ସରକାର ଦଉଛନ୍। ହେଲେ ସେସବୁ ପାଇବା ଲାଗି ହେଲେ ଆପଣ ଅନଲାଇନ୍ କଲା ପରେ ଅଫିସକେ ଯିବା ପଡ଼ବା। ଆସନ୍, ସରକାର ଏଥର ଯେ ନିୟମଟା ବାହାର କରିଛନ୍, କାଣା ଅଛେ କାଣା ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ ଦେଖାଇ ଦଉଛେ। ଆପଣ ସ୍କ୍ରିନ୍ର ସାମ୍ନାରେ ଆପଣମାନେ ସବୁ ଦେଖିବାକୁ ପାଇପାରିବେ। ପହଲା କରି ଯଦି ଆପଣମାନେ ଆମର ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଫଲୋ କରୁଥନ୍, ଆଉ ୟୁଟ୍ୟୁବରେ ଯଦି ଦେଖୁଛନ୍ ବୋଲେ ନିହାତି ଟିକେ ଦେବରୀ ହାତେ ଟିକେ ସବସ୍କ୍ରାଇବ୍ କରୁଥନ୍, ଖେଇ ହାତେ ନାଇଁ କରବେ। ଆପଣ ପାଖେ ଲେବର କାର୍ଡ ଥାଉ କି ନେଇ ଥାଉ, ଇ ନିୟମଟା ନିହାତି ସମସ୍ତେ ଜାଣବା ଦରକାର। ଶ୍ରମିକଙ୍କ ଅଧିକାର, ଯଦି ଆପଣ ଲେବର କାର୍ଡ ରଖିଛନ୍, ଆପଣ କେନ୍ ଅଧିକାର ଅଛେ, ଆପଣ କାଏଁ ଅଧିକାର ଆର୍ କାଏଁ ବେନିଫିଟ୍ ରହୁଛେ। ମେନ୍ ବେନିଫିଟ୍ ହେଲା ଆଜ୍ଞା ଦେଖନ୍, ସମାନ ମଜୁରୀ ଆଇନ କେତେ, ତାର ଆଇନର ନମ୍ବର କେତେ ଅଛେ? 1976 ତାର ନମ୍ବର। ତାର ଆଇନ ଅନୁସାରେ ଯଦି ଦେଖମୁ, ଉଭୟ ପୁରୁଷ ଓ ମହିଳା ଶ୍ରମିକ ସମାନ କାମ ପାଇଁ ସମାନ ମଜୁରୀ ପାଇବାକୁ ଯୋଗ୍ୟ ଅଟନ୍ତି ଆଜ୍ଞା। ମେଜି ମନୁଷ ଯଦି ଗୋଟେ ସମାନ କାମ ଯଦି କରୁଛନ୍ ବୋଲେ, ସ୍ତ୍ରୀ ପୁରୁଷ ଯଦି ଗୋଟେ ସମାନ କାମ କରୁଛନ୍ ବୋଲେ, ଆପଣକେ ଯେକୌଣସି ଠିକାଦାର ନେ କରୁଛନ୍, ସେ ଆପଣକେ ପାତର ଅନ୍ତର କରି ନେଇପାରେ। ମାନେ ଆପଣକେ ଯେତ୍କି ତୋର 300 ଟଙ୍କା ମଜୁରୀ ଅଛେ ବୋଲେ 300 ଟଙ୍କା ଦୁଇ ଜଣକେ ହିଁ ଆପଣକେ ପଇସା ଦେବା। ନାଇଁ ଲେଡ଼ିସ୍ ଲୋକ ବୋଲି 5-10 ଟଙ୍କା କମେଇ ଦେସି ଆରୁ ଦୁଇ 200-250 ଦେସି ବୋଲେ ହେ ସିଷ୍ଟମ୍ ନାଇଁ ଚଲେ। ମନୁଷ ପିଲା ବି ଯେନ୍ କାମ କରୁଛେ, ମା ବହେନ ପିଲା ବି ସେ କାମ କରୁଛେ। ତ ସେ ଜାଗାରେ ଦୁଇ ଜଣ ସମାନ ପଇସା ଦେବେ ବୋଲି ଯେନ୍ ପେପର ବି ଲେଖା ହେଇଛେ, ଆଇନ ଅଧିକାର ଅଛେ, ମହିଳା ଏବଂ ପୁରୁଷ ବୋଲି ଦୁଇ ଜଣକେ ସମାନ ଅଧିକାର ଦେଇଛେ, ଦୁଇ ଜଣ ହିଁ ସମାନ ରେଟ୍ ପାଇପାରବେ ଆପଣ ଯେନ୍ ଜାଗାରେ କାମ କରୁଛନ୍ ନା କାଁ କାଜେ। ତାପରେ ଆଜ୍ଞା ଦେଖୁନ୍, ପ୍ରସ୍ତୁତିକାଳୀନ ସହାୟତା ଆଇନ। ପ୍ରସ୍ତୁତିକାଳୀନ ସହାୟତା ଆଇନ କାଣା ଅଛେ ନା ଇନେ ସାଫ ସାଫ ମେନସନ୍ କରି ସମସ୍ତ କଳକାରଖାନା, ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନ ଇତ୍ୟାଦିରେ 10 କିମ୍ବା ଅଧିକ କର୍ମଚାରୀ କାମ କରୁଥିଲେ ମହିଳା କର୍ମଚାରୀ ଶ୍ରମିକ ବିଗତ 12 ମାସ ମଧ୍ୟରେ 80 ଦିନ କାର୍ଯ୍ୟକଳାପ ପ୍ରସ୍ତୁତିକାଳୀନ ସହାୟତାରେ 26 ସପ୍ତାହ ଯେନ୍ଟାକି ଛୁଟି ନେବା ଲାଗି ଯୋଗ୍ୟ ଅଟନ୍ତି। ମନେ କରନ୍ ଯଦି ଆପଣମାନେ କମ୍ପାନୀ କିମ୍ବା ଯେକୌଣସି କଳକାରଖାନାରେ ଲାଗିଛନ୍ ଆଜ୍ଞା, ଆମର ଓଡ଼ିଶା ଭିତରେ କଥା ମୁଇଁ କହୁଛେ, ବାହାର ରାଜ୍ୟ କଥା କହି ନାଇପାରେ, ତ ସେ ହିସାବେ ଆପଣ 12 ମାସ ଯଦି କାମ କରୁଛନ୍ ବେଲେ 80 ଦିନର ଛୁଟି ଆପଣକେ ଦେବା କମ୍ପାନୀ, ଆପଣଙ୍କ କୌଣସି ଅସୁବିଧା ନାହିଁ ଏଇ ଜାଗାରେ। ତାପରେ ସର୍ବନିମ୍ନ ମଜୁରୀ ଆଇନ ଆଜ୍ଞା, ପ୍ରତ୍ୟେକ ଶ୍ରମିକ ସରକାର ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ପାଇବାକୁ ହକଦାର ଅଟନ୍ତି। ମନେ ରଖନ୍।
ଗାଁ ଗହଲି ମନକେ, ରାସ୍ତା ମନକେ ଯେନ୍ କାମ ମାନେ ହଉଛେ ଆଜ୍ଞା, ମାଏଟ୍ ବୁଆ କାମ ଠାନୁ ଆରମ୍ଭ କରି କରି କେତେ ନି କେତେ ରୋଡ କାମ, କଂକ୍ରିଟ କାମ ମାନେ ହଉଛେ ଗାଁ ମନକେ। ଆଉ ସରକାରର ଗଭର୍ଣ୍ଣମେଣ୍ଟର କାମ ଯେତ୍କି ବି ଗଭର୍ଣ୍ଣମେଣ୍ଟର କାମ ହଉଛେ, ଗଭର୍ଣ୍ଣମେଣ୍ଟର ମଞ୍ଜୁରୀ ଯେତ୍କି ଅଛେ ସେତ୍କି ନିହାତି ଆପଣକେ ଠିକାଦାର ଦେବା। ଯଦି ଠିକାଦାର ଆପଣକେ ନେଇ ଦେଲା ବୋଲେ ତାର ନାଁରେ ଆପଣମାନେ ଅଭିଯୋଗ କରିପାରବେ, କେନେ ଲେବର ଅଫିସ ନେ କମ୍ପ୍ଲେନ୍ କରିପାରବେ। କିନ୍ତୁ ଆପଣ ପାଖେ ଲେବର କାର୍ଡ ଥିବା ଦରକାର। ତାପରେ ଯଦି ଆପଣମାନେ କମ୍ପ୍ଲେନ୍ ଦର୍ଜ କରିବେ ବୋଲେ ଯେନ୍ ଠିକାଦାର ଆପଣକେ କମ୍ ରେଟ୍ ଦଉଥିବା, ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ ଯଦି ଆପଣକେ ନେଇ ଦଉଛେ ବୋଲେ ସାଙ୍ଗେ ସାଙ୍ଗେ ତାର ନାଁରେ କମ୍ପ୍ଲେନ୍ କରିବେ ବୋଲେ ତାର ଲାଇସେନ୍ସ ସାଙ୍ଗେ ସାଙ୍ଗେ ଡିଲେଟ୍ ହେବା। ଯଦି ବିଶ୍ୱାସ ନାଇଁ ଲାଗୁଛେ, ଆପଣମାନେ ଥରେ ଲେବର ଅଫିସକେ ଭିଜିଟ୍ କରନ୍। ଲୋକ କାମ କେତେବେଲେ ତ କାମ କରବା ନା ଆପଣକେ ଆଜ୍ଞା 8 ଘଣ୍ଟା କାମ କରବାଟା ବାଧ୍ୟତାମୂଳକ। ଯେହେତୁ ଆପଣ ନିର୍ମାଣ ଶ୍ରମିକ ହଉ କିମ୍ବା ଯେକୌଣସି ସରକାରୀ କାମ କରୁଛନ୍, 8 ଘଣ୍ଟା ନିହାତି ଦରକାର। ପ୍ରତ୍ୟେକ ସପ୍ତାହରେ ଆପଣକେ ଗୋଟେ ଦିନ ଛୁଟି ପାଇବା ଲାଗି ଯୋଗ୍ୟ ଅଟନ୍ତି ବୋଲି ଯେନ୍ଟା କୁହାଯାଉଛି। ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନ ନିହାତି ଛୁଟି ଦରକାର ଲେବର ମାନକେ ଆଜ୍ଞା। ଯେନ୍ ମାନେ ନିର୍ମାଣ ଶ୍ରମିକରେ କାମ କରନ୍ କିମ୍ବା ଲେବର କାର୍ଡ ରଖିଛନ୍, ଆପଣମାନେ ନିହାତି ଇନର ବେନିଫିଟ୍ ନେବା କଥା। ତାପରେ ରହିଲା ଦେଖନ୍, ପରେ ଅଛେ କର୍ମଚାରୀ କ୍ଷତିପୂରଣ ଆଇନ। ଇ କର୍ମଚାରୀ କ୍ଷତିପୂରଣ ଆଇନ କାଣା? କୌଣସି ଶ୍ରମିକ କର୍ମଚାରୀ କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଲେ କିମ୍ବା ମୃତ୍ୟୁବରଣ କଲେ ମାଲିକଙ୍କଠାରୁ ଶାରୀରିକ ଅକ୍ଷମତା କିମ୍ବା ମୃତ୍ୟୁଜନିତ କ୍ଷତିପୂରଣ ପାଇବାକୁ ଯୋଗ୍ୟ ଅଟନ୍ତି। ମନେ କରାଯାଉ ଆପଣ ଯଦି କୌଣସି ଠିକାଦାର ପାଖେ କାମ କରୁଛନ୍ କିମ୍ବା କୌଣସି ମାଲିକ ପାଖେ ଯଦି କାମ କରୁଛନ୍, ଭଗବାନ କାହାକେ ହେତ୍କି ନେଇ କରୁ ହୋ, କାହାର ହାତ ଗୋଡ଼ ଭାଙ୍ଗିଯିବା କିମ୍ବା ଜଣେ ଲୋକ ମରିଗଲା ବେଲେ ବି ସେ ଠିକାଦାର ନିହାତି ଆପଣକେ କ୍ଷତିପୂରଣ ଦେବା। ଯେନ୍ଟାକି ତାର ଆଇନ ନମ୍ବର କେତେ ଅଛେ, ସେକ୍ସନ କେତେ ଅଛେ, 1923, ଯେନ୍ଟାକି ଇ ତାର ଧାରା ଆଇନ ହିସାବରେ ଆପଣକେ ନିହାତି ସେ ଘର ମାଲିକ ଆପଣକେ ପଇସା ପତ୍ର ଦେବା ଆଜ୍ଞା। ତାପରେ ଆର୍ ବି ଲେଖା ହେଇଛେ ଦେଖନ୍, ଦୁର୍ଘଟଣା ଶିକାର କିମ୍ବା ମୃତ୍ୟୁବରଣ କରୁଥିବା ଶ୍ରମିକ କର୍ମଚାରୀଙ୍କ ଆଇନଗତ ଉତ୍ତରାଧିକାରୀ, ନିର୍ଭରଶୀଳ ପରିବାର ସଦସ୍ୟ ନିକଟସ୍ଥ ଶ୍ରମ କାର୍ଯ୍ୟାଳୟ କିମ୍ବା ଦୁର୍ଘଟଣା ଘଟିଥିବା ଜିଲ୍ଲାର ସମ୍ପୃକ୍ତ ସଂସ୍ଥା ପଞ୍ଜୀକୃତ କାର୍ଯ୍ୟାଳୟ ଥିବା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଉପଯୁକ୍ତ ଫର୍ମରେ ଆବଶ୍ୟକୀୟ କାଗଜପତ୍ର ସହିତ ଦରଖାସ୍ତ କରିପାରିବେ। ସାଫ ସାଫ ଯଦି କଥା ହେମା, ଯଦି ଆପଣଙ୍କର ପରିବାରରେ ଯଦି ଲେବର କାର୍ଡ ଅଛେ ଆଉ ଯାର ନାଁରେ ଲେବର କାର୍ଡ ଅଛେ ସେ ଯଦି ମରି ହଜିଗଲା ବୋଇଲେ ବି ଆପଣମାନେ ନର୍ମାଲ ଡେଥ୍ ବି କ୍ଲାଇମ୍ କରିପାରବେ, ଯେନ୍ଟାକି ଲେବର ଅଫିସରେ। କିମ୍ବା ଆପଣ ଯଦି କାମ କଲା ସମୟରେ ଯଦି ମରିଯାଉଛନ୍ ବୋଇଲେ ବି ସେନେ ଆପଣ ଡେଥ୍ ବେନିଫିଟ୍ର କ୍ଲାଇମ୍ କରିପାରବେ। ଆପଣମାନେ ଲେବର ଅଫିସକୁ ଯାଇକରି ସେନ ଆଜ୍ଞା ସାଙ୍ଗେ କାଗଜପତ୍ର କଥାବାର୍ତ୍ତା ହେବେ, ଦସ୍ତଖତ ଫସ୍ତଖତ ସବୁ କରବେ, ତାପରେ ଆପଣକେ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣକେ ପଇସା ମିଲବା ଆଜ୍ଞା। ଇନେ ବି ଆପଣ କୌଣସି ଡାଉଟ୍ ଅଛେ ବୋଲେ ବି ସରକାର ତରଫରୁ ନମ୍ବର ବି ଜାରି କରୁଛନ୍। ନମ୍ବରକେ ମୁଇଁ ଟିକେ ଜୁମ୍ କରିଦଉଛେ, ଖାଁସି ହେଇଯାଇଛେ ହୋ। ତ ମେନ୍ କଥା ହେଲା ତାର ନମ୍ବର ବି ମୁଇଁ ଆପଣକେ ଦେଖେଇ ଦଉଛେ। ଏଇ ନମ୍ବରକେ ବି ଆପଣମାନେ କଲ୍ କରିକି ପଚରେଇ ପାରବେ, 18003456703। ମନେ ରଖନ୍ ନମ୍ବର ଆଉ ଥରେ ଆପଣମାନେ ସ୍କ୍ରିନସଟ୍ ନେଇଯାଅନ୍, ବଢ଼ିଆ ହେବା। 18003456703। ମନେ ରଖନ୍, 18003456703 ରହୁଛି ଆଜ୍ଞା। ଇ ନମ୍ବରକେ ଆପଣମାନେ ଟୋଲ୍ ଫ୍ରି ନମ୍ବରରେ ପଚରେଇ ପାରବେ। ଲେବର କାର୍ଡ଼ର ଯେକୌଣସି ବେନିଫିଟ୍ ବାବଦେ ଆପଣମାନେ କଲ୍ କରିକରି ପଚରେଇ ପାରବେ ଆଜ୍ଞା। ତାର ଆଇନ ବିଷୟରେ ସବୁ ମୋର୍ ଠାନୁ ଆର୍ ବେଟର ଅପଡେଟ୍ ଦେବେ, ଯେନ୍ଟାକି ଲେବର ଅଫିସ୍ ନେ ଆଜ୍ଞା। ତ ଅଧିକ ଜାନବା ଲାଗି ଚାହୁଁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଅପଡେଟ୍ ଆସବା ଆମେ ଆପଣକେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ ଆଜ୍ଞା। ଦେଖୁନ୍, ଲେବର କାର୍ଡ ରଖିଛନ୍ ବୋଲେ ଆର୍ ଗୋଟେ ବେନିଫିଟ୍ ଆଜ୍ଞା, ଛୁଆକେ ସ୍କଲାରସିପ୍ରେ ପାଇବେ ପଇସା। ଛୁଆଟିଏ ଜନ୍ମ ହେଲେ ବି ଆପଣମାନେ ପଇସା ପାଇବେ। ମାନେ ଆପଣଙ୍କର ଡେଲିଭରି ଯେନ୍ ମା ମାନେ ରହୁଛନ୍, ଗୋଟେ କାର୍ଡ଼ରେ ଆପଣ ଦୁଇଟା ହିଁ ବେନିଫିଟ୍ ପାଇବେ। ଡେଲିଭରି ବେନିଫିଟ୍ ରହୁଛେ, ଯେନ୍ଟାକି ଆପଣଙ୍କର 10,000 ଟଙ୍କା ପଇସା ପାଉଛନ୍। ଝିଅ ଦୁଇଟାକେ ବାହା କରୁଛନ୍ ବୋଲେ ଆପଣକେ 50,000 ଟଙ୍କା ଆପଣ ସରକାର ତରଫରୁ ପଇସା ପାଉଛନ୍ ଆଜ୍ଞା। ପହଲା ଗୋଟେ ଝିଅର ଲାଗି ସରକାର 50,000 ଦେବେ, ସେକେଣ୍ଡ ଗୋଟେ ଝିଅ ବାହା କରୁଛନ୍ ବୋଲେ ସେ ଟାଇମ୍ରେ ବି ଆପଣଙ୍କୁ 50,000, ମାନେ ଦୁଇଟା ଝିଅ ପତେ ଆପଣ ବାହା କରୁଛନ୍ ବୋଲେ ଆପଣ ଦୁଇଟା ସ୍କିମ୍ର ବେନିଫିଟ୍ ନେଇପାରବେ। ଗୋଟେ ପରିବାରରେ କେବଳ ଦୁଇଟା ଝିଅ ପତେ ହିଁ ସରକାର ତରଫରୁ 50-50 ହଜାର ପାଇପାରବେ। ଆଉ ଛୁଆ ଯଦି ଜନ୍ମ ହେଲା ପରେ ଆପଣ ଡେଲିଭରିର ସହାୟତା ଯେନ୍ଟାକି ଆପଣଙ୍କ 10,000 ଦୁଇଟା ଥର ଆପଣ ନେଇପାରବେ। ଏନ୍ତା ଦେଖମୁ ବୋଲେ ଡେଥ୍ ବେନିଫିଟ୍ ବି ଅଛେ, କେତେ ନି କେତେ ବେନିଫିଟ୍ ମାନେ ରହୁଛେ ଆଜ୍ଞା। ଆଗରୁ ଆପଣମାନେ କହୁଥିଲେ ୟୁଟ୍ୟୁବର ମାନକେ, ଆମର କେତେଟା ଅସାଧୁ ୟୁଟ୍ୟୁବର ଭାଇମାନେ ଯେନ୍ ଭିଡ଼ିଓ ବନଉଛନ୍, ଲେବର କାର୍ଡ଼ରେ ଆପଣକେ ସାଇକେଲ ମିଲା ବୋଲୁଛନ୍। ସାଇକେଲର ସ୍କିମ୍ ଟୋଟାଲ ବର୍ତ୍ତମାନ ଲାଗି କିଛି ନାଇଁ କେ, କେବଳ ଏବେ ବର୍ତ୍ତମାନ ଚାଲିଛେ ଆମର କେନ୍ଟା ନା ଡେଲିଭରି ସ୍କିମ୍ର ଚାଲିଛେ, ତାପରେ ରହିଲା ଆପଣଙ୍କର ମ୍ୟାରେଜ୍ ବେନିଫିଟ୍, ତାପରେ ରହିଲା ଡେଥ୍ ବେନିଫିଟ୍। ଏ ଦୁଇଟା ତିନିଟା ହିଁ ସ୍କିମ୍ ଏବେ ବର୍ତ୍ତମାନ ଲାଗି ଚାଲିଛେ, ଆର୍ ସ୍କଲାରସିପ୍ ଚାଲିଛେ, ଆର୍ ବାକିଟା ଟୋଟାଲ ନେଇ ଚାଲବା ଆଜ୍ଞା। ତ ଏଇ ହିସାବେ ଲେବର କାର୍ଡ ଅଛେ ବୋଲେ ଇନର ଫାଇଦା ମାନେ ନିହାତି ଆପଣମାନେ ଉଠାଅନ୍। ଆର୍ ଲେବର କାର୍ଡ ଯଦି ବନାବା ଲାଗି ଚାହୁଁଛନ୍, ରିନ୍ୟୁ କରବା ଲାଗି ଚାହୁଁଛନ୍, ଆମର ଭିଡ଼ିଓର ତଲେ ଡିସ୍କ୍ରିପସନ୍ ଅଛେ, ସେଇ ଡିସ୍କ୍ରିପସନ୍ରେ ଯାଇକରି ଆପଣମାନେ ଭିଡ଼ିଓ ଚେକ୍ କରିପାରବେ, ଆରାମସେ ନିଜରଟା ନିଜେ ଆବେଦନ ବି ଲେବର କାର୍ଡ କରିପାରବେ। ଲେବର କାର୍ଡ କଲା ପରେ ଆପଣମାନେ ଲେବର ଅଫିସକେ ଯାଇକରି ଆପଣମାନେ ଯାହାକି ଯୋଗାଯୋଗ କଲା ପରେ ଆପଣଙ୍କର ଆପ୍ରୁଭ୍ ହେଇଯିବା ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓ ଆପଣକେ ନିହାତି ଭଲ ଲାଗିଥିବା।
ଆଉ ନିହାତି ଚ୍ୟାନେଲ୍ ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍। ଭଲ ଭଲ ଜିନିଷ, ସଠିକ୍ ଖବର ହିଁ ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଆଜ୍ଞା।